ଆଗକୁ ଆସୁଛି ବିବାହର ଦିନ। ଏ ଦିନରେ ଝିଅମାନେ ନିଜକୁ ସୁନ୍ଦର କରିବା ପାଇଁ ଚାହିଁଥାନ୍ତି। ଏଥିପାଇଁ ପାର୍ଲର କିମ୍ବା ଡିଜାଇନ୍ ପୋଷାକ କିଣିବାକୁ ସେମାନେ ଭଲ ପାଆନ୍ତି। ତେବେ ନିଜକୁ ସଜାଇବା ପାଇଁ ମଧ୍ୟ ରାଜଧାନୀ ବାସିନ୍ଦା ଡିଜାଇନର ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ତା ସହିତ ମ୍ୟାଚ୍ କଲା ଭଳି ମେକଅପ୍ର ମଧ୍ୟ ଚାହିଦା ରହିଥାଏ। ଏସବୁକୁ ନଜର ରଖି ଗ୍ଳାମ୍ ଆଣ୍ଡ ଗେଟି ତରଫରୁ ନିର୍ମାତା ସୋନାଲି ମିଶ୍ର ନିଆରା ଢଙ୍ଗର ପୋଷାକ ସହ ମେକଅପ୍ ସାମଗ୍ରୀ ନେଇ ଆସିଛନ୍ତି। ଏନେଇ ଆଜି ସେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଜିର ଥିମ୍ ଥିଲା ହଳଦୀ ରସମର କନ୍ୟା ପିନ୍ଧିବାକୁ ଥିବା ଡିଜାଇନର ପୋଷାକ ଏବଂ ମେକଅପ୍କୁ ନେଇ ପ୍ରଦର୍ଶନୀ କରାଯାଇଥିଲା। ତେବେ ଅଭିନେତ୍ରୀ ତଥା ମଡେଲ ସସ୍ମିତା ପଣ୍ଡା କନ୍ୟା ବେଶରେ ଏକ ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିବା ସହିତ ପୋଷାକ ଅନୁଯାୟୀ ମେକଅପ୍ ମଧ୍ୟ ନେଇଥିଲେ। ଆଗକୁ ଗ୍ରାହକମାନଙ୍କୁ ସୁନ୍ଦର ସୁନ୍ଦର ପୋଷାକ ସହିତ ମେକଅପ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସୋନାଲି।
ଯେମିତିକି ଏବେ ଆମେ ଜାଣିଛେ ବ୍ରାଇଡାଲ ସିଜନ୍ ଆସୁଛି, ତ ଆମ ପାଖରେ ଆମର ଯେହେତୁ ମୋର ମେକଅପ୍ର ଷ୍ଟୁଡ଼ିଓ ଅଛି, ଲୋକ କହନ୍ତି ମେକଅପ୍ ଷ୍ଟୁଡ଼ିଓ କ'ଣ? ମେକଅପ୍ ଷ୍ଟୁଡ଼ିଓ ମାନେ ଆମର ଏଇଠି ଆପଣ ମେକଅପ୍ ନେଇପାରିବେ, ଆପଣଙ୍କ ମେକଅପ୍, ଡ୍ରେପିଂ, ହେୟାର ଷ୍ଟାଇଲ୍ ହେଇପାରିବ। ତା ସହିତ ଆପଣ ଆଉଟଫିଟ୍ ସେଇଟା ରେଣ୍ଟରେ ନେଇପାରିବେ କି ଆମେ କଷ୍ଟମାଇଜ୍ କରି ଆପଣଙ୍କ ପାଇଁ ଆଉଟଫିଟ୍ ବନେଇ ପାରିବୁ। ତ ଆମେ ହେଉଛୁ one stop solution Glamour by Sonali। ଯେମିତିକି ଆର ବ୍ରାଣ୍ଡ ଆମର ହେଉଛି ଗ୍ଳାମ୍ ଆଣ୍ଡ ଗେଟି। ଆମ ବୋଥ୍ ଦ ବ୍ରାଣ୍ଡସ୍ ହେଉଛି one stop solution for a bride। ଆପଣ ଏଠିକୁ ଆସିଲେ, ଆପଣଙ୍କ ରେଡି ହେଲେ, ଆପଣଙ୍କ ଆଉଟଫିଟ୍ ବି ରେଡି। ଆପଣଙ୍କ ପାଇଁ ଆମେ କଷ୍ଟମାଇଜ୍ କରୁଛୁ, ଷ୍ଟାଇଲିଂ ଆମେ ପ୍ରୋଭାଇଡ୍ କରୁଛୁ, ଯୋଉଟାକି ଭୁବନେଶ୍ୱରରେ ଆଉ କେହି ଏପର୍ଯ୍ୟନ୍ତ ପ୍ରୋଭାଇଡ୍ କରୁନାହାନ୍ତି। ଷ୍ଟାଇଲିଂ, ୱେଡିଂ ଷ୍ଟାଇଲିଂର ବହୁତ ବଡ଼ ପାର୍ଟ ରହୁଛି। ଆପଣ କେମିତି ଗୋଟେ ଫଟୋରେ ଦେଖାଯିବେ, ସେଟା ଗୋଟେ ଷ୍ଟାଇଲିଷ୍ଟ ହିଁ ଆପଣଙ୍କୁ ଗାଇଡ୍ କରିପାରିବ। ତ ସେଥିପାଇଁ ମୁଁ ନିଜକୁ କହିବି କି ଆମେ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ରହୁଛୁ ମେକଅପ୍, ଷ୍ଟାଇଲିଂ ଏବଂ ଆଉଟଫିଟ୍ ପାଇଁ। ଯେମିତିକି ଆମେ ହଳଦୀ ଲୁକ୍ଟା ଆଜି ଏଠି ପୁରା କ୍ରିଏଟ୍ କରୁଛୁ। କେବେ କେବେ କ'ଣ ହୁଏ, ବ୍ରାଇଡ୍ ମାନେ ହଳଦୀ ଟାଇମ୍ରେ ବହୁତ ବିଜି ରହନ୍ତି, ମେକଅପ୍ ନେଇପାରିଲେ ବି ଆମେ ତାଙ୍କର ଭଲସେ ସୁଟ୍ କରିପାରୁନୁ। ତ ଆମେ ଆଜି ଆମ ଷ୍ଟୁଡ଼ିଓରେ ଗୋଟେ ପୁରା ହଳଦୀର ସେଟଅପ୍ କରିଛୁ, ଯେମିତି ପୁରା ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ପଛରେ ସବୁ ଫୁଲ ଲାଗିଛି। ତ ଆମେ ଦେଖିବାକୁ ଚାହୁଁଛୁ କି ଗୋଟେ ବ୍ରାଇଡାଲ ମାନେ ହଳଦୀ ଲୁକ୍ରେ ବି ଗୋଟେ ବ୍ରାଇଡ୍ କେତେ ସୁନ୍ଦର ଦେଖାଯାଇପାରେ, ସେଟାକୁ ଆମର ଗୋଟେ ଛୋଟ ପ୍ରୟାସ ରହୁଛି ଗୋଟେ 30 ସେକେଣ୍ଡ ରିଲ୍ରେ ଲୋକଙ୍କୁ ଦେଖେଇବାର। ଆଗକୁ ଆମେ ଭାବୁଛୁ ଗୋଟେ ବ୍ରାଇଡାଲରେ ଆମେ ପେଷ୍ଟେଲ କଲର, ଯୋଉଟାକି ଆମର ଜମା ଓଡ଼ିଆ ବ୍ରାଇଡ୍ ମାନେ ପେଷ୍ଟେଲ କଲରରେ ଯିବାକୁ ଚାହୁଁନାହାନ୍ତି। ଅଫ୍ ହ୍ୱାଇଟ୍ ହେଇଗଲା, ବେବି ପିଙ୍କ ହେଇଗଲା, ପାଉଡର ବ୍ଲୁ ହେଇଗଲା, ଏଇସବୁ କମ୍ବିନେସନରେ କିଛି ଗୋଟେ ଆଉଟଫିଟ୍ ନିଜେ ଗ୍ଳାମ୍ ଆଣ୍ଡ ଗେଟିର ମୁଁ ଡିଜାଇନ୍ କରିକି ଯେମିତି ଅଫ୍ ହ୍ୱାଇଟ୍ କି କିଛିରେ ଗୋଟେ ବ୍ରାଇଡାଲ ସୁଟ୍ କରିବାକୁ ଚାହୁଁଛି, ଯୋଉଥିରେ ଟିକେ ମିନିମମ୍ ମେକଅପ୍ ରହିବ। ମେକଅପ୍ ଷ୍ଟାଇଲ୍ ଯେମିତି ମୋ ଷ୍ଟାଇଲ୍ ଯୋଉଟା ଭେରି ମିନିମାଲିଷ୍ଟିକ୍ ମେକଅପ୍, ତା ସହିତ ଆଉଟଫିଟ୍ଟା ରହିଥିବ ଟିକେ ହଟକେ, ମାନେ not red, maroon or anything, ଟିକେ ହଟକେରେ ଯିବାକୁ ଚାହିଁବି। ମାର୍କେଟର ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆପଣ ଜାଣିଥିବେ ଯଦି ଡଲି ଜେନ୍ ଯିଏ ଅଛନ୍ତି, ସେ ଗୋଟେ ଶାଢ଼ୀ ଡ୍ରେପିଂ କରିବା ପାଇଁ 1.5 ଲାକ୍ସ ନେଉଛନ୍ତି। ତାକୁ କ'ଣ କୁହାଯାଏ? ସେଟା ହେଉଛି ଷ୍ଟାଇଲିଂ। ଆମେ ଗୋଟେ ଶାଢ଼ୀକୁ କେତେ ପ୍ରକାର ପିନ୍ଧିପାରିବା, ସେଟା ଗୋଟେ ଡିଜାଇନର, ଗୋଟେ ଷ୍ଟାଇଲିଷ୍ଟ ହିଁ ଆମକୁ ଗାଇଡ୍ କରିପାରିବେ। ଆଉ ଆମ ଷ୍ଟୁଡ଼ିଓ ସେଟା ପ୍ରୋଭାଇଡ୍ କରୁଛି। ମୋର ବ୍ରାଇଡାଲ ମେକଅପ୍ରେ ଆମେ ୱେଡିଂ ଷ୍ଟାଇଲିଂଟା ଏକ୍ସକ୍ଲୁସିଭଲି ବ୍ରାଇଡ୍ମାନଙ୍କ ପାଇଁ ଦେଉଛୁ। ସେଥିପାଇଁ ଆପଣ ଦେଖିଥିବେ ପୁରା ଲେହେଙ୍ଗାରେ ଡ୍ରେପ୍ଟା କୋଉଠି ରହିବ, ଦିଟା ଦୁପଟ୍ଟା ଯଦି ରହୁଛି, ଗୋଟେ ମୁଣ୍ଡ ଉପରେ ରହିଲେ ଗୋଟେ କେମିତି ହାତରେ ଧରିବେ, ସେଇ ସବୁ ଆମେ ଗାଇଡ୍ କରୁଛୁ। ଆଉ ବହୁତ ଭଲ ମାର୍କେଟ, ତାକୁ ବହୁତ ପଜିଟିଭ ରେସ୍ପନ୍ସ ମୁଁ ଦେଖୁଛି। ବ୍ରାଇଡ୍ ମାନେ ମୋତେ ପଚାରୁଛନ୍ତି, ଆପଣ କେମିତି, ଆପଣଙ୍କ ଷ୍ଟାଇଲିଂରେ କ'ଣ କ'ଣ ରହୁଛି, ୱେଡିଂ ଷ୍ଟାଇଲିଂ କ'ଣ, ସେମାନେ ପୂର୍ବରୁ ଡିସ୍କସନ୍ କରୁଛନ୍ତି। ତ ମୋ ହିସାବରେ ବହୁତ ହି ପଜିଟିଭ ଇମ୍ପାକ୍ଟ ରହୁଛି। ମୋର ଷ୍ଟୋରଟା ରହୁଛି ଆପଣଙ୍କର ଆଇଗିନିଆରେ ଅଛି, ITC welcome ହୋଟେଲର ଜଷ୍ଟ ଅପୋଜିଟ୍ ସାଇଡ୍ରେ ସେଇଠି ଅଛି। ଏବଂ ଗ୍ଲାମର ବାଇ ସୋନାଲି, ଡବଲ I, ସେଇଥିରେ ମୁଁ ଇନଷ୍ଟାଗ୍ରାମରେ ଆପଣ ମୋତେ ରିଚ୍ କରିପାରିବେ। ଏବଂ ଇନଷ୍ଟାଗ୍ରାମ ହିଁ ତ ଓନ୍ଲି we, ମୁଁ ସେଇଠୁ ହିଁ ପ୍ରାୟ ଅପରେଟ୍ କରୁଛି। ଆପଣ ସେଇଠୁ ମୋ ଷ୍ଟୁଡ଼ିଓକୁ ମଧ୍ୟ ଆସିପାରିବେ।
ହାଇ, ମୁଁ ସସ୍ମିତା ପଣ୍ଡା। ମୁଁ ଆମ ଓଲିଉଡ଼ର ଆକ୍ଟ୍ରେସ୍ ଆଣ୍ଡ ମଡ଼େଲ ବି। ତ ଆଜି ଆମେ ଗୋଟେ ବହୁତ ଭଲ ଲୁକ୍ କରିଥିଲୁ ଗ୍ଳାମ୍ ଆଣ୍ଡ ଗେଟି, ମାନେ ସୋନାଲି ଦିଦି ଆଉ ମୁଁ ଆଉ ଆମର ସିବିଆନ, ଆମେମାନେ ମିଶିକି ଗୋଟେ ବହୁତ ଭଲ ପ୍ଲାନ୍ କରିଥିଲୁ କି ଏବେ ଯେହେତୁ ବ୍ରାଇଡାଲ ସିଜନ୍ ଆସିଲାଣି, ତ ବ୍ରାଇଡାଲର ସମସ୍ତଙ୍କୁ ନିଡି ରହେ ହଳଦୀ ଲୁକ୍ ଆଉ ଆମର ବ୍ରାଇଡାଲ ଲୁକ୍ ହଉ, ରିସେପସନ୍ ଲୁକ୍ ହଉ, ଏଭ୍ରିଥିଙ୍ଗ। ତ ତା ପାଇଁ କି ସବୁଠୁ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଜିନିଷ ଦରକାର, ସେଟା ହେଉଛି ମେକଅପ୍, ଯୋଉଟା ବହୁତ ମାଇନା ରଖେ ଆମର। ଆଉ ମେକଅପ୍ ଦେଖିବାକୁ ଗଲେ ଆମର ଓଡ଼ିଶାରେ କେତେ ଭଲ ଭଲ ସବୁ ସାଲୋନ୍ ଅଛି, ବଟ୍ ମୁଁ ଆଜି ମୋର ଗୋଟେ ପର୍ସନାଲ ରିଭ୍ୟୁ ଦଉଛି କି ମତେ ଏଇ ଯୋଉ ଲୁକ୍ଟା ଆପଣ ଦେଖୁଛନ୍ତି, ସେଇଟା ସୋନାଲି ଦିଦି ଦେଇଛନ୍ତି। ଆଉ ଇଏ ଯୋଉ ମାନେ ମୋ ଆଉଟଫିଟ୍ କ୍ୟାରି କରିଛି, ସେଇଟା ଆମର ସିବିଆନ ବନେଇଛନ୍ତି। ତ ଆଜି ମୋତେ ବହୁତ ହି ଭଲ ଲାଗିଲା, ମୁଁ ବହୁତ ହି ଖୁସି। ଯେତେବେଳେ ମୋତେ ଆମର ପ୍ଲାନ୍ ହେଲା, ମୋତେ କଲ୍ ଯାଇଥିଲା, ମୋ ଦେହ ବହୁତ ହି ଖରାପ ଥିଲା, ବଟ୍ ମୁଁ ଯେତେବେଳେ ଶୁଣିଲି ମୋର ସିବିଆନ ଆଉ ସୋନାଲି ଦିଦି ସହିତ ୱାର୍କ ଅଛି କହିକି, ମୁଁ ବହୁତ ହି ଖୁସି ହେଇଗଲି, because ମୋତେ ତାଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ। ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ବି ମାନେ ୱାର୍କରେ।
ସେତିକି ପ୍ରଫେସନାଲି ଥାଆନ୍ତି, ତ ମୋତେ ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବା ପାଇଁକି। ତ ଆଜି ଏଇ ଲୁକ୍ରେ ମୁଁ ବହୁତ ହି ସାଟିସ୍ଫାଏ ଅଛି। ନର୍ମାଲି ମୁଁ ତ ଆକ୍ଟିଂ କରୁଛି, ମୋତେ ବାହାରେ ମୁଁ ମେକଅପ୍ ନିଏ। ଆକ୍ଟିଂର ମେକଅପ୍ ଆଉ ଏ ମେକଅପ୍ ଭିତରେ ବହୁତ ହି ଫରକ ଅଛି, କାହିଁକି ନା ଏଠି ଗୋଟେ ଜିନିଷ କ'ଣ ଥାଏ କି ଯେଉଁମାନେ ଟିକେ ପ୍ରଫେସନାଲ ଥାଆନ୍ତି, ଯେମିତିକି ହଉ ଆମର ସୋନାଲି ଦିଦି, ସେ ଟିକେ ନ୍ୟୁଡ୍ ମେକଅପ୍ ଉପରେ ବେଶୀ ଫୋକସ୍ କରନ୍ତି, ଯୋଉଟା ଆପଣମାନେ ଦେଖିବେ ବାହାରେ, ଯୋଉଟା ଆମର ବଲିଉଡ ହେଲା ୟା ଟଲିଉଡ ହେଲା, ସେ ଜାଗାରେ ଏଇ ମେକଅପ୍ଟା ବହୁତ ଭଲସେ ଚାଲେ ଆଉ ଏମିତିକା ଲୁକ୍ ହିଁ ଦିଅନ୍ତି, କାହିଁକି ନା ବେଶୀ ଆମକୁ ହେଭି ନ ଲାଗୁ ଫେସ୍ରେ। ତ ଏଇ ମେକଅପ୍ଟା ଆଜି ମୁଁ ଯୋଉଟା ନେଇଛି, ଏଇଟା ମୋତେ ବହୁତ ହି ଲାଇଟ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଏଇଟା ସେମିତି ହିଁ ମୋତେ ମେକଅପ୍ ଲୁକ୍ ଦିଆଯାଇଛି, ଗୋଟେ ହଳଦୀର ଲୁକ୍ ଅଛି। ତ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ସୋନାଲି ଦିଦିକୁ କଣ୍ଟାକ୍ଟ କରନ୍ତୁ ବ୍ରାଇଡାଲ ସିଜନରେ। ଆପଣ ଦେଖିବେ, ଆପଣ ତାଙ୍କର ମେକଅପ୍ ଦେଖିଲେ ବି ଜାଣିପାରିବେ। ଆଉ ଯେତେବେଳେ ଆମର ଆଉଟପୁଟ୍ ଆଉ ଲୁକ୍ଟା ଆସୁଛି, ମସ୍ତ ହିଁ ଆସୁଛି ସୁଟ୍ ପରେ। ତ ମୋତେ ବହୁତ ହି ଖୁସି ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଗୋଟେ ଜିନିଷ ମାନେ ମେକଅପ୍ରେ ଥାଏ, ଆମେ ମାନେ କ'ଣ ୟୁଜ୍ କରୁଛେ, ବ୍ରାଣ୍ଡ କ'ଣ ୟୁଜ୍ କରୁଛେ, କାହିଁକିନା ନର୍ମାଲି ସମସ୍ତେ ଆମକୁ ବ୍ରାଣ୍ଡେଡ୍ ଜିନିଷ ୟୁଜ୍ କରାନ୍ତିନି, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ କାମ କରୁଛୁ। ମୁଁ ମଡେଲିଂରେ ବି କାମ କରେ, ଆକ୍ଟିଂରେ ବି କାମ କରେ, ସବୁ ଜାଗାରେ ସେତିକି ଜିନିଷ ନଥାଏ ଯୋଉଟା ଆମର ଫେସ୍କୁ ଗୋଟେ ଡ୍ୟାମେଜ୍ କରେ ଆମ ଫେସ୍, କାହିଁକିନା ଆମକୁ ଡେଲି ୱେରେ କାମ କରିବାକୁ ପଡ଼େ। ତ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଜୋନ୍ରେ ଅଲଗା ଅଲଗା ଲୋକ ଥାଆନ୍ତି। ବଟ୍ ମୁଁ ପର୍ସନାଲି ଗୋଟେ ଜିନିଷ କହୁଛି, ଆପଣ ସ୍କିନ୍ ପାଇଁକି ନା ସେତିକି ଡେଡିକେଟେଡ୍ ରୁହନ୍ତୁ ଆଉ ସେମିତି ଜିନିଷ ଚୁଜ୍ କରନ୍ତୁ, ସେମିତି ମେକଅପ୍ ଆର୍ଟିଷ୍ଟ ଚୁଜ୍ କରନ୍ତୁ ଯିଏ ଆପଣଙ୍କୁ ତାଙ୍କର ପ୍ରଡକ୍ଟ ସେତିକି ଭଲ ଦେବେ, ଆପଣଙ୍କ ଫେସ୍ର ବି ସେତିକି ଧ୍ୟାନ ରଖିବେ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଦିଦିଙ୍କର ଆଉ ମୁଁ ବହୁତ ହି ହାପି ତାଙ୍କ ସହିତ କାମ କରିକି। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଥରେ ନା ଥରେ ତାଙ୍କଠୁ ମେକଅପ୍ ନିଅନ୍ତୁ, ଆପଣମାନେ ଖୁସି ହେଇଯିବେ ବହୁତ ହି। Thank you, thank you ଦିଦି, thank you CBN and thank you all.
Bhubaneswar camera person ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।